ଆଜିର ବଡ଼ ଖବର, କେଉଁଝର ସଦର ଥାନା ରାଇସୁଆ ଅଞ୍ଚଳରୁ 149 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ୮ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ସୂଚନା ମୁତାବକ ବିଭିନ୍ନ ସ୍ଥାନରେ ପୋଲିସର ଜୋରଦାର ଚଢ଼ାଉ ମଧ୍ୟ ଜାରି ରହିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଆଜିର ବଡ଼ ଖବର, କେଉଁଝର ସଦର ଥାନା ରାଇସୁଆ ଅଞ୍ଚଳରୁ 149 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ୮ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ସୂଚନା ମୁତାବକ ବିଭିନ୍ନ ସ୍ଥାନରେ ପୋଲିସର ଜୋରଦାର ଚଢ଼ାଉ ମଧ୍ୟ ଜାରି ରହିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଆଜିର ବଡ଼ ଖବର, କେଉଁଝର ସଦର ଥାନା ରାଇସୁଆ ଅଞ୍ଚଳରୁ 149 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ୮ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ସୂଚନା ମୁତାବକ ବିଭିନ୍ନ ସ୍ଥାନରେ ପୋଲିସର ଜୋରଦାର ଚଢ଼ାଉ ମଧ୍ୟ ଜାରି ରହିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଆଜିର ବଡ଼ ଖବର, କେଉଁଝର ସଦର ଥାନା ରାଇସୁଆ ଅଞ୍ଚଳରୁ 149 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ୮ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ସୂଚନା ମୁତାବକ ବିଭିନ୍ନ ସ୍ଥାନରେ ପୋଲିସର ଜୋରଦାର ଚଢ଼ାଉ ମଧ୍ୟ ଜାରି ରହିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି।